ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ପିଲାକୁ। ଏ ପିଲା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ଟିକେ ଦେହ ଭଲ ଲାଗିଲେ ହାତରେ ବ୍ୟାଟ୍ ବଲ୍ ଧରି ଦାଣ୍ଡରେ ଖେଳନ୍ତି, ଆଉ ଯନ୍ତ୍ରଣା ଅନୁଭବ କଲେ ଶୋଇପଡ଼ନ୍ତି ଚଟାଣ ଉପରେ। ଆଉ ଯାହାକୁ ଦେଖି ଅସହାୟ ବାପା ମା, ପୁରା ପରିବାର ହତବାକ ହୁଅନ୍ତି। ସାଇରାମଙ୍କ ଚିକିତ୍ସା ପାଇଁ ଅର୍ଥ ଦରକାର 25 ଲକ୍ଷ। ଏତେ ଟଙ୍କା ଆଣିବେ କେଉଁଠୁ? ଯାହା ଥିଲା ସ୍ତ୍ରୀ ସୋନିର ଅଳଙ୍କାର ସବୁ ବିକ୍ରି କରି କଲିକତା, ବାଙ୍ଗାଲୋର, କଟକ ଭଳି ବଡ଼ ବଡ଼ ମେଡ଼ିକାଲକୁ ଯାଇ କରିଛନ୍ତି ଖର୍ଚ୍ଚ। ସାଇରାମଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ସରପଞ୍ଚ, ସ୍ଥାନୀୟ ମହିଳା ଘରକୁ ଘର ଆଉ ଗାଁକୁ ଗାଁ ବୁଲି ଭିକ୍ଷା କରୁଛନ୍ତି। ଆଉ ସାଇରାମଙ୍କ ଅବସ୍ଥା ସହ ଶଶିକାନ୍ତଙ୍କ ଦୁଃଖ ଦେଖି ଅଞ୍ଚଳରେ ଖେଳିଯାଇଛି ଦୁଃଖର ଲହରୀ। ସ୍ଥାନୀୟ ଜନସାଧାରଣ, ସରପଞ୍ଚ ଏ ନେଇ ସ୍ଥାନୀୟ ପ୍ରଶାସନ, ସରକାରଙ୍କୁ ସାଇରାମର ଜୀବନ ବଞ୍ଚାଇବା ପାଇଁ ଦାବି କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଦମପୁର ପଞ୍ଚାୟତରେ।
ମେଡ଼ିକାଲ ଯିବ କି ସାହାଯ୍ୟ ଦେଲେ, ତା ଦେହ ଟିକେ ଖରାପ, ସେ ମେଡ଼ିକାଲ ଯିବ।
ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ଶଶିକାନ୍ତ ସ୍ୱାଇଁଙ୍କ ଏକମାତ୍ର 5 ବର୍ଷୀୟ ପୁଅ ସାଇରାମ। ସାଇରାମ ଜନ୍ମ ହେବାର କିଛି ଦିନ ପରେ ହୁଅନ୍ତି ରୋଗପୀଡ଼ିତ, ଯାହାକୁ ନେଇ ଡାକ୍ତର ପରାମର୍ଶ ପରେ ଜଣାଗଲା ସାଇରାମଙ୍କ ହାର୍ଟରେ ଦୁଇଟି କଣା ଅଛି, ଯାହା ପାଇଁ ସାଇରାମ ଠିକ୍ ଭାବରେ ଖାଇବା ପିଇବା କରନ୍ତି ନାହିଁ। ଏହାର ପ୍ରଭାବରେ ହିମୋଗ୍ଲୋବିନର ଅଭାବ ସହ ସ୍ପାଇନାଲ କର୍ଡ଼ରେ ଯନ୍ତ୍ରଣା ଅନୁଭବ କରୁଛି, ଯାହାର ଅସ୍ତ୍ରୋପଚାର ପାଇଁ ଦରକାର 25 ଲକ୍ଷ ଟଙ୍କା। ଏତେ ଟଙ୍କା ଆଣିବେ କେଉଁଠୁ? ଏକମାତ୍ର ପୁଅକୁ ଭଲ କରି କେମିତି ଦିନ ରାତି ଓଳିଏ ଖାଇ ଓଳିଏ ଉପବାସ ରହି ଦିନ କାଟୁଥିବା ବେଳେ ବୁଢ଼ୀ ମା କାନ୍ଦି କାନ୍ଦି ଗାଁ ରାସ୍ତାରେ ସମସ୍ତଙ୍କୁ ନାତିର ଚିକିତ୍ସା ପାଇଁ ଗୁହାରି କରି ସାହାଯ୍ୟ ମାଗୁଛନ୍ତି।
ମୁଁ ସୁନୁ ସ୍ୱାଇଁ, ମୋ ଘର ମହବୁଦା।
କ'ଣ ହେଇଛି ଆପଣଙ୍କ ପୁଅର?
ପିଲାର ହୋଲ ଦୁଇଟା ଅଛି। ହୋଲ ଭଲ କରିବା ପାଇଁ ମୋ ପାଖରେ ସମ୍ବଳ ବି ନାହିଁ, ପଇସା ବି ମୋ ପାଖରେ ନାହିଁ।
କ'ଣ ଦାବି ରଖିବେ ସରକାର ପାଖରେ ବର୍ତ୍ତମାନ?
ସରକାରକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ ଏବଂ ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ମୁଁ ସାହାଯ୍ୟ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଯେତେକ ଭାଇ ଓ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଏତିକି।
ଗ୍ରାମ ମହମୁଦା, ପଦ୍ମପୁର ପଞ୍ଚାୟତର।
କ'ଣ ହେଇଛି ଆପଣଙ୍କ ପୁଅର?
ପୁଅର ହାର୍ଟ ପ୍ରୋବ୍ଲେମ୍ ଆଜ୍ଞା।
କ'ଣ ହେଇଛି ହାର୍ଟରେ?
ହାର୍ଟର ମାନେ ଜନ୍ମରୁ ହାର୍ଟ ରୋଗ। ତାର ହାର୍ଟର ଚାମ୍ବର ଅପରେସନ୍ କରିଛି। ହାର୍ଟର ଆହୁରି ଦୁଇଟି ହୋଲ୍ ଅଛି। ଡକ୍ଟର କହିବା ତ ତାର ହିମୋଗ୍ଲୋବିନ୍ ନାହିଁ, ଅପରେସନ୍ କରିବାକୁ ଟିକେ କଷ୍ଟ ହେଉଛି। ତା ବି ହାର୍ନିଆ ବି ଅଛି। ଡକ୍ଟରଙ୍କ ଯେଉଁ ଓଡ଼ିଶା ମୋ ପରିବାରରେ ମୁଁ କହିଥିଲି, ସେମାନେ ସବୁଆଡ଼େ ଦେଖେଇଲା ପରେ କହିଲେ 15ରୁ 20 ଲକ୍ଷ ଖର୍ଚ୍ଚ ହେବ, ତାପରେ ତୁମର ଆଉ ଯାହା ଇଏ। ଆଉ ମୁଁ ତ ଚାମ୍ବର ଅପରେସନ୍ କରି ବହୁତ ମାନେ ଖର୍ଚ୍ଚ କରିସାରିଲିଣି। ମୋର ବି ଆଉ ସମ୍ବଳ ବି ନାହିଁ। ଘରେ ମାନେ ଦିନେ ଖଟିଲେ ଦିନେ ଖାଇବାକୁ ପଡ଼ୁଛି। ସମସ୍ତଙ୍କ ପାଖରେ ମୋର ବିନୀତ ଅନୁରୋଧ, କିଛି କିଛି ସହଯୋଗ କଲେ ମୋ ପୁଅଟା ଟିକେ ରୋଗମୁକ୍ତ ହେବ।
ଆଜି ଯେ ସରପଞ୍ଚ ଆପଣଙ୍କ ପୁଅ ପାଇଁ ଭିକ୍ଷା କରୁଛନ୍ତି, ଏ ନେଇ କ'ଣ କହିବେ? ସରପଞ୍ଚ ଆପଣଙ୍କ ପୁଅକୁ ସାହାଯ୍ୟ ପାଇଁ ଯେଉଁ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛନ୍ତି, ଏ ନେଇକି କ'ଣ?
ସରପଞ୍ଚ ଆଜି ଦୁଆର ଦୁଆର ବୁଲି
ସରପଞ୍ଚଙ୍କ ପାଖକୁ ଯାଇଥିଲି, ସେ କହିଲା ମୋ ପାଖରେ ଯେତିକି ସମ୍ଭବ ମୁଁ ଡୋର୍ ଟୁ ଡୋର୍ ଭିକ୍ଷା କରି ଆପଣଙ୍କୁ ସହଯୋଗ କରିବି। ଡୋର୍ ଟୁ ଡୋର୍ ଭିକ୍ଷା କରୁଛନ୍ତି ମୋ ପାଇଁ, ମୁଁ ବି ତାଙ୍କୁ ସେତିକି ମୋର ଅଛି। ମୋ ପିଲାଟା ପାଇଁ ବି ଆଶୀର୍ବାଦ କରନ୍ତୁ, ଠାକୁରଙ୍କ ଦୟାରୁ ଭଲ ହେଇଯାଉ।
କ'ଣ ରଖୁଛନ୍ତି ନିବେଦନ?
ସରକାର ନିକଟରେ କ'ଣ ନିବେଦନ ରଖିବେ?
ସରକାରଙ୍କ ପାଖରେ ନିକଟରେ ଏତିକି ଅଭିନନ୍ଦନ ଯେ ମୋ ପୁଅଟା ଟିକେ ନେଇ ଭଲ କରିଦିଅନ୍ତୁ, କାରଣ ମୋର ରୋଜଗାର ଆଉ ନାହିଁ, ବଳ ନାହିଁ। ମାନେ ବହୁତ ପଇସା ମୁଁ କର୍ଜ କରିସାରିଲିଣି। ଆଡ଼େ ଘର ଚଳେଇବାକୁ ବି ଭାରି କଷ୍ଟ ହେଉଛି, ଦିନେ ଖାଇଲେ ଦିନେ ଖାଇପାରୁନି। ଏଇଭଳିଆ ପରିସ୍ଥିତିରେ ଅଛି। ଆପଣମାନେ ଯଦି ଟିକେ କିଛି ସହଯୋଗ କଲେ, ସରକାର ଟିକେ ସହଯୋଗ କଲେ ମୁଁ ବହୁତ ଖୁସି, ମାନେ ମୋ ପିଲାଟା ବି ଭଲ ହେଇଯାଆନ୍ତା।
କୁନି ପିଲା ସାଇରାମର ଜୀବନ ବଞ୍ଚାଇବା ସହ ଶଶିକାନ୍ତଙ୍କ ଦୁଃଖରେ ସାମିଲ ହୋଇଛନ୍ତି ପଞ୍ଚାୟତ ସରପଞ୍ଚ ଅନୁସୟା ବେହେରା ଓ କିଛି ମହିଳା। ଗାଁକୁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ଗଣମାଧ୍ୟମ ଜରିଆରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ସରକାର, ବଦାନ୍ୟ ବ୍ୟକ୍ତି ବିଶେଷକୁ ସାଇରାମର ଚିକିତ୍ସା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି।
ମୁଁ ଅନୁସୟା ବେହେରା, ପଦ୍ମପୁର ସରପଞ୍ଚ, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜି ଯେଉଁ ଏମିତି ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛନ୍ତି, କାହିଁ ମାଗୁଛନ୍ତି, କ'ଣ ପାଇଁ ମାଗୁଛନ୍ତି?
5 ବର୍ଷର ପୁଅଟି, ତା ନାଁ ସାଇରାମ। ସେ ବହୁତ ଅସୁସ୍ଥ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ନିଆ ଅଛି, ହିମୋଗ୍ଲୋବିନ୍ କମ୍ ମଧ୍ୟ। ତା ପାଇଁ ଆମେ ସାଇ ସାଇ ବୋଲି ଭିକ୍ଷା କରୁଛୁ। ସେ ପିଲାଟି ଅପରେସନ୍ ହେବ, ଯେହେତୁ ଡକ୍ଟର କହିଛନ୍ତି 25 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ଆମେ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା କରୁଛୁ।
ମା ବିଳାସ ଚନ୍ଦ୍ର ସ୍ୱାଇଁ।
ତ କ'ଣ କହିବେ?
ଘର ମହମଦା।
ଆଜ୍ଞା।
ଆମ ଘର ପାଖରେ ଏ ପିଲାଟି, ତା ବାପା ନାଁ ହେଉଛି ଶଶିକାନ୍ତ ସ୍ୱାଇଁ, ଡାକନ୍ତି ବାପୁନି। ଆଜିକୁ ପ୍ରାୟ 5 ବର୍ଷ ହେଲା ପୁଅଟି ନୁହଁ ଯେ ଗୋଟେ କାଳ ପଇଲା ଭଳିଆ ତା ପାଖରେ ଆସି ଠାକୁର ତାକୁ ଦେଇଛନ୍ତି। ସିଏ ଯେଉଁ କଲ ବଲ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଏ ମେଡ଼ିକାଲରୁ ସେ ମେଡ଼ିକାଲ, ସେ ମେଡ଼ିକାଲରୁ ସେ ମେଡ଼ିକାଲ ଦୌଡ଼ି ଦୌଡ଼ି ଆମେ ଏ ଗ୍ରାମବାସୀ ସମସ୍ତେ ଆମେ ଦେଖୁଛୁ। 5 ବର୍ଷ ହେଲାଣି ସେ ଯେଉଁ ପ୍ରକାର ରକ୍ତ ନହୁନୁହାଣ ହେଇ ଖଟୁଛି, ଯଦି ଭଗବାନ କରନ୍ତି ତାକୁ କୌଣସି ପ୍ରଶାସନ ସ୍ତରରୁ ହେଉ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଜରିଆରେ କୌଣସି ହୃଦୟବାନ ବ୍ୟକ୍ତି ଯଦି ଟିକେ ସାହାଯ୍ୟ କରନ୍ତି, ତାହେଲେ ଭଗବାନ ସେ ଜଗନ୍ନାଥ ତାଙ୍କ ପ୍ରତି।
ସେ ପିଲାର କ'ଣ ହେଇଛି?
ସେ ପିଲାର ଛୋଟବେଳୁ ଆମେ ଶୁଣୁଛୁ ତା ଫୁସଫୁସରେ କ'ଣ କଣା ହେଇଛି, ରକ୍ତ ନାହିଁ। ଆଉ ଯାଉଛି ଏ ମେଡ଼ିକାଲ, ହେଇ ସେ ମେଡ଼ିକାଲ ଫେରାଇ ଦେଉଛି, ହେଇ ଯାଉ କର୍ଜ ଦାମ କରିକିରି। ଜମିବାଡ଼ି ତାଙ୍କର କିଛି ନାହିଁ, ଭାରି ମାନେ ଗରିବ ଘର। ଆଉ ତଥାପି ସେ କଷ୍ଟ କଷ୍ଟ କରିକିରି ବହୁତ ଯାହା କରୁଛି। ପିଲାଟା ତ ସେମିତି ଦେଖିବେ ଆପଣ ଫଟୋରେ କିମ୍ବା ତା ଆଖି ଆଗରେ ଆପଣମାନେ ଦେଖନ୍ତୁ ସେ ପିଲାର ଅବସ୍ଥା କେମିତି ଅଛି। ତା ଫୁସଫୁସରେ କଣା ଅଛି ଆଉ ବ୍ଲଡ଼ ଜମା ତାଠି ନାହିଁ। ଆଉ ଯେତେ ଖାଇବାକୁ ଦେଲେ ପିଇବାକୁ ଦେଲେ ବି ସେ ସେମିତି ହେଇ ପଡ଼ୁଛି, କଥା କହିପାରୁନି, ଚାଲି ବି ସେ ଭଲ କି ସେ ପାରୁନି।
ସରକାର ନିକଟରେ କ'ଣ ନେଇକିରି ଅଭିଯୋଗ ରଖିବେ?
ସରକାର ନିକଟରେ ଏଇ ଅଭିଯୋଗ ହେଉଛି, ଯଦି ପ୍ରଶାସନ ସ୍ତରରୁ ତାକୁ କୌଣସି ସାହାଯ୍ୟ ମିଳନ୍ତା, ଆମେମାନେ ଗ୍ରାମବାସୀମାନେ ଏବଂ ତା ବାପା ବୋଉ ଉପକୃତ ହୁଅନ୍ତେ।
ଧନ୍ୟବାଦ।
ଯଦି ଆପଣମାନେ କେହି ସାଇରାମକୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବର ବା ଏହି ଫୋନ୍ରେ ନମ୍ବର ସାହାଯ୍ୟରେ କରିବାକୁ ଆମେ ଆମ ଚ୍ୟାନେଲକୁ ଅନୁରୋଧ କରୁଛୁ। ତେବେ ଏହି ଆକାଉଣ୍ଟ ନମ୍ବର, ଫୋନ୍ ଯେଉଁ ନମ୍ବରରେ ସାହାଯ୍ୟ କରିପାରିବେ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।